ଜୁହାର, ଜୟ ମା ସମଲେଇ। କେନ୍ତା ସମସ୍ତେ? ସମକୁ ମୋର୍ ସବୁ ସୋସିଆଲ ମିଡ଼ିଆକେ ସ୍ୱାଗତ କରୁଛେଁ। ଯେନ ଲାଇକ୍ କରବାର କଥା ଲାଇକ୍ କରବ, ସେୟାର କରବାର କଥା ସେୟାର କରବ, ଆଉ ଯେନ ସବସ୍କ୍ରାଇବ୍ କରବାର କଥା ସବସ୍କ୍ରାଇବ୍ କରବ, ଆଉ ଯେନ ଫଲୋ କରବାର କଥା ଫଲୋ କରବ। ଦେଖିପାରୁଥିବ ତୁମେ, ଇଟା ଦେଓମାଲିର ରାସ୍ତାରେ ଇଟା ଦେଖ କେନ୍ତା ଧାନ ଚାଷ ଇଟା କରିଛନ୍। ଆଉ ପଥର ମାନେ ଇଟା ମାନେ ଦେଇଛନ୍। ଆମର୍ ଆଡ଼େ କେନ୍ତା କି ଏର୍ ମାନେ ଦେସୁଁ, ଏର୍ ଦେଲେ ତ ଦେଖ ସେ ଉପରୁ ପୁରା ପେନ୍ ଯଦି ଆସ୍ବା ବେଲେ ଭଙ୍ଗେଇ କରି ପଲେଇ ଯିବା। ହେଲେ ସେଥିର ଲାଗି ଇମାନେ କାଣା କରୁଛନ୍, ଆମର୍ ପଥର ମାନେ ଦେଇକରି ସବୁଆଡ଼େ କରିଛନ୍। ଦେଖ, ସବୁଆଡ଼କେ ଦେଖିପାରୁଥିବ, ସେନ ପଥର ମାନେ ଦିଆହେଇଛେ। ଆଉ ମ୍ୟାଟ୍ ଟିକେ ଟିକେ ପଡ଼ିଛେ ବେଲେ ସିଆଡ଼ୁ ମ୍ୟାଟ୍ ଉହୁରି କରି ଯେନ୍ ଆସୁଥିବା ସେଟା ହିଁ ସେନ ରହିଯାଇଛେ। ତ ଦେଖ, ପହଲାରୁ ଯିଏ ଦେଓମାଲିକେ ଆସୁଛ, ଦେଓମାଲିର ମେନ୍ ଗେଟ୍ଟା ଅଛେ ପୁରା ଷ୍ଟାର୍ଟିଂ ନୁ, ଯେନ୍ଟାକି ଆମର୍ କୁଣ୍ଡଲି ବୋଲିକରି ଜାଗାଟେ ଅଛେ। ସେନ ଲିଖା ହେଇଛେ ଦେଓମାଲିକୁ ରାସ୍ତା ବୋଲିକରି। ସେନ ଦେଖ ତୁମେ କାଣା କାଣା ଆନିକରି ଆସ୍ବ ଯେ ଇ ଭିଡ଼ିଓରେ ତମକୁ ମୁଇଁ ଫୁଲ୍ ଇନଫର୍ମେସନ୍ ଦେମି, ଦେଓମାଲିକେ ଆସ୍ଲା ବେଲେ ଆମେ କାଣା କାଣା ଆମେ ଧରିକରି ଆସ୍ବାର୍ କଥା। ଦେଖ, ଏଇଟା ଦେଖିପାରୁଥିବ ତାର୍ ନଜାରା କେନ୍ତା ଅଛେ। ରାସ୍ତା ନ ଗଲା ବେଲେ ଏଇଟା ଭିଡ଼ିଓଟେ ବନେଇ ଦେସି ବୋଲିକରି କହିଲି। ଦେଖ, ପହଲାରୁ ସେନ ନି ତୁମେ ଟେଣ୍ଟଟେ ଆନବ, ଯେନ୍ଟାକି କ୍ୟାମ୍ପେନିଂ ଲାଗି ତମକୁ ବହୁତ ସୁବିଧା ଦେବା ଆଉ ହେଲ୍ପଫୁଲ୍ ହେବା ତୁମର୍ ଲାଗି। ତ ସେନ ଦେଖ, ବାଇକ୍ ବି ସେନ ରେଣ୍ଟରେ ଦଉଛନ୍ ଆଉ ଟେଣ୍ଟ ବି ରେଣ୍ଟରେ ଦଉଛନ୍। ସବୁ କିଛି ତୁମେ ସେନ ରେଣ୍ଟରେ ପେଇଯିବ। ଦେଖ, ବହୁତ ଉପର ଚଢ଼ବାର୍ ଅଛେ ବେଲେ ତୁମେ ମାନେ ଦେଖ, ପୁରା ବହୁଟେ ଉପର ବହୁଟେ ଚଢ଼ବାର୍ ଅଛେ ଆଉ ଭଲ୍ ହେନ୍ତା ରାସ୍ତା ନାଇନ ପୁରା। ଇଟା ତ ପିଚୁ ରାସ୍ତା ଅଛେ ପୁରା। ସେ ଦେଓମାଲିର ଆଉ ଗୁଟେ ଯେନ୍ ପଏଣ୍ଟ ମୁଇଁ ଦେଖେଇଥିଲି, ସେନ୍କେ ଯିବାର୍ ତକ୍ ଭଲ୍ ରାସ୍ତା। ସେନୁ ସିଆଡ଼କେ ଟିକେ ଏନ୍ତା ବହୁତ ଟର୍ନିଂ ଫର୍ନିଂ ଏନ୍ତା ଅଛେ ଆଉ ବହୁତ ପାହାଡ଼ ଉପରେ ଚଢ଼ବାର୍କେ ପଡ଼୍ସି। ବେଲେ ସେଥିର ଲାଗି ଭଲ୍ ଗାଡ଼ିରେ ତୁମେ ରେଣ୍ଟରେ ଆନବ ଆଉ ଟେଣ୍ଟ ହାଉସ୍ଟେ ସେଟା ମାନେ ଆମେ ଟେଣ୍ଟ ଯେନ୍ ମାରିକରି ରହମା କିନି କ୍ୟାମ୍ପେନିଂ ଲାଗି, ଟେଣ୍ଟଟେ ଭଲ୍ କରି ଆନିକରି ଆସ୍ବ ସେଟା। ତ ଭିଡ଼ିଓକେ ପୁରା ବହୁତ ଭଲସେ ଦେଖ, ବୁଝିପାରବ ଆରାମସେ ତୁମେ। ଆଉ ଦେଖ, ସେନୁ ହିଁ ସବୁ ତୁମେ ଖାନା ପିନା ସବୁ ଧରିକରି ଆସ୍ବ। ରାତିର ଲାଗି ବି କିଛି ଏନ୍ତା ଧରିକରି ଆସିଥିବ ଯେନ୍ ରାତି ତୁମେ ଖାଇପାରବ। ଆଉ ସେନ ଉପରକେ ଗଲେ ସେନ ଖାଲି ପିଜା ଆଉ ଆମର ମ୍ୟାଗି ମିଲ୍ସି ସେନ। ବାକି ତୁମେ ଯଦି ଆସୁଛ, ତୁମେ ନିଜେ ଯଦି ଫୋର୍ ହ୍ୱିଲର୍ରେ ଆସୁଛ ବେଲେ ଆରାମସେ ତୁମେ ସେନ ସବୁ ତୁମର ରାନ୍ଧବାର୍ ଲାଗି ସବୁ ସାମାନ ଧରିକରି ଆସ୍ବ ବେଲେ ତମକୁ ବହୁତ ସୁବିଧା ହେବା। ଆଉ ଧର ତୁମେ ବାଇକ୍ରେ ଆସୁଛ ବେଲେ ସୋ ଏନ୍ତା କାଣା କାଣା କିଛି ଖାଇବାଟା ଧରିକରି ଯାଇଥିବ ଆଉ ସେନ କିଛି ହେଁ ନାଇଁ ମିଲେ ସେନ ତମକୁ, ବୁଝିହେଲା? ତ ତୁମେ ନିଜେ ସେ ଆମର୍ ହେନ ଛକ୍ ଯେନ୍ କହିଲି କିନି, ସେନ ତୁମେ ସବୁ ଧରିକରି ଆସ୍ବାର୍କେ ପଡ଼ବା, ବୁଝିହେଲା? ଆଉ ହେନ କିଛି ନାଇଁ ମିଲେ ସବୁ, ତୁମେ ଯାଇକରି ହଇରାଣ ହେବ, ଫେରି ଆସୁଥିବ, ଖାଇ ଆସୁଥିବ। ଦେଖ, ହେନୁ 17 କିଲୋମିଟର କି 24 କିଲୋମିଟର, ହଁ, 24 କିଲୋମିଟର ବତାସି ସେନ, 24 କିଲୋମିଟର ପଡ଼୍ସି। 24 କିଲୋମିଟର ତୁମେ ଘୁଚିଲା ଆସ୍ଲା ବେଲେ ତୁମର୍ ବହୁତ ଅସୁବିଧା ହେବା। ଆଉ ରାସ୍ତା ବି ହେନ୍ତା ଭଲ୍ ନାଇନ ଆଗ୍କେ। ବାକି ସେ ଦେଓମାଲିର ସେନ ଯେନ୍ ଆଉ ଗୋଟେ ଛକ୍ ଯେନ୍ ଅଛେ, ଦୁଇଟା ଛକ୍ ବାଲା, ସେନ ସେତେ ଦୂର ତକ୍ ଭଲ୍ ରାସ୍ତା ଅଛେ। ବାକି ଟର୍ନିଂ ବହୁତଟେ ଅଛେ, ହେନ୍ତା କିଛି ନାଇନ, ପୁରା ଏନ୍ତା ରାସ୍ତା ବନା ହେଇଛେ, ବହୁତ ଭଲ୍ ରାସ୍ତା ବନା ହେଇଛେ। ଆଉ ସେନ ଯେନ୍ 4 କିଲୋମିଟର ଲିଖା ହେଇଛେ ଆମର୍ ଦେଓମାଲିକେ, ସେନୁ ଟିକେ କର ଏନ୍ତା ରାସ୍ତା ମାନେ ଅଛେ, ଆବଡ଼ା ଖାବଡ଼ା ରାସ୍ତା। ଆଉ ଦେଖ, ବହୁତ ଭଲ୍ ଲାଗ୍ଲା ସେନ୍କେ ଯାଇକରି ଆମେ। ଆଉ ଭିଡ଼ିଓକେ ଆଗ୍କେ ଦେଖ, ତମକୁ ଆଉ ବହୁତ ଭଲ୍ ଲାଗ୍ବା। ଆଉ କେନ୍ତା କେନ୍ତା ଅଛେ ସେନ ତୁମେ ସବୁ ଜାନିପାରବ। ଠିକ୍ ଅଛେ, thank you so much. ଆଗ୍କେ ଦେଖ।